ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, the mascots of the 19th Asian Game is dash. 19ତମ Asian ଗେମ୍ର ମସ୍କଟ୍ସ କ'ଣ ରଖାଯାଇଛି ବା ଶୁଭଙ୍କର କ'ଣ ରଖାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି option D, all of the above. ଦେଖନ୍ତୁ, ଲିଆନ୍ ଲିଆନ୍, ଚେନ୍ ଚେନ୍, କଙ୍ଗ କଙ୍ଗ, ଏଇ ଯେଉଁ ତିନୋଟି ନାମ ରହିଛି, ଏ ତିନୋଟି ଯାକ ରୋବୋଟ। ୟାକୁ ମଧ୍ୟ ଗୋଟିଏ ନାମରେ କୁହାଯାଉଛି ଦି ସ୍ମାର୍ଟ ଟ୍ରିପ୍ଲେଟ୍। ଏଇ ଦି ସ୍ମାର୍ଟ ଟ୍ରିପ୍ଲେଟ୍ ଯଦି ଆସୁଛି ଆନ୍ସର୍, ତାହା ମଧ୍ୟ ଆପଣଙ୍କର ଆନ୍ସର୍ ହେବ। ତ ଏହାକୁ ଚାଇନାର ହଙ୍ଗଜୁ ଏବଂ ଝେଜିଂ ଯେଉଁ ସିଟି ରହିଛି, ସେଠାରେ ଏହାକୁ ହୋଷ୍ଟ କରାଯିବ, ଆୟୋଜନ କରାଯିବ। ଏହା ଷ୍ଟାର୍ଟ ହେବ 10 ସେପ୍ଟେମ୍ବର 2022ରେ। ମନେ ରଖନ୍ତୁ, 2022ରେ ହେବ, କ୍ଲୋଜ୍ ହେବ 25 September 2022ରେ। 2022ରେ ସେପ୍ଟେମ୍ବର 22ରେ, 25ରେ ଏହା କ୍ଲୋଜ୍ ହେବ। କେଉଁ ଷ୍ଟାଡିୟମରେ ହେବ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ହଙ୍ଗଜୁ ସ୍ପୋର୍ଟସ ପାର୍କ ଷ୍ଟାଡିୟମରେ ହେବ। ଏହା ରହିଛି ଆପଣଙ୍କର ଚାଇନାରେ। ଚାଇନା ଥ୍ରୀ ଟାଇମ୍ସ ପାଇଁ ଏହା ହୋଷ୍ଟ କରୁଛି, ତୃତୀୟ ଥର ପାଇଁ। ପ୍ରଥମେ କରିଥିଲା 1990ରେ ଏବଂ ସେକେଣ୍ଡ ଥର କରିଥିଲା 2010ରେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଚାଇନା କେତେ ଥର ପାଇଁ ଏହା ହୋଷ୍ଟ କରୁଛି, ଯାହାର ସଠିକ୍ ଆନ୍ସର ହେଉଛି ଥ୍ରୀ ଟାଇମ୍ସ ପାଇଁ। ନେକ୍ସଟ ଆମେ ଦେଖିବା, ଚାଇନା ଏହାକୁ ହୋଷ୍ଟ କରୁଛି। ଚାଇନା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। କ୍ୟାପିଟାଲ ରହିଛି Beijing, official language standard Chinese. Membership କାହା କାହା ସହିତ, କେଉଁ ଅର୍ଗାନାଇଜେସନ ସହିତ ଅଛି ଦେଖନ୍ତୁ, ୟୁଏନ୍ ସହିତ, ଡବ୍ଲ୍ୟୁଟିଓ ସହିତ, ଏସସିଓ ସହିତ, ଏପିଇସି ସହିତ, ବ୍ରିକ୍ସ ସହିତ, ବିସିଆଇଏମ୍ ସହିତ, ଜି20 ସହିତ। ପ୍ରେସିଡେଣ୍ଟ କିଏ ଅଛନ୍ତି? ସି ଜିନପିଙ୍ଗ ଅଛନ୍ତି, ଯାହାଙ୍କ ପିକ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର, ତାଙ୍କ ପଲିଟିକାଲ ପାର୍ଟି ହେଉଛି Communist Party of China. Next ରହିଛି ଆପଣଙ୍କର କରେନ୍ସି ରେନମିନ୍, ଯାହା ରେନମିନ୍ ଏବଂ ୟୁଆନ୍। ରେନମିନ୍ ହେଉଛି କରେନ୍ସିର ନେମ୍ ଏବଂ ୟୁଆନ୍ ହେଉଛି ପ୍ରାଇମେରୀ ୟୁନିଟ୍। ତାର ଲୋକେସନ୍ ଦେଖିବା। ଲୋକେସନ୍ ଦେଖିଲେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ଇଏ ହେଉଛି ଚାଇନାର ଆକୃତି, ଆମ ଇଣ୍ଡିଆର ଦେଖିପାରୁଛନ୍ତି। ଇଏ ରହିଲା ଆମ ଇଣ୍ଡିଆ, ଇଏ ହେଉଛି ଚାଇନା। ତା କ୍ୟାପିଟାଲ କେଉଁଠି ରହିଛି ଦେଖନ୍ତୁ, ଇଏ ହେଉଛି ଚାଇନା, ଇଏ ରହିଛି ତାର ବେଜିଂ ରହିଛି, ତାର କ୍ୟାପିଟାଲ ରହିଛି ଏଇଠି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, FIFA Under 19 Women's World Cup was postponed, host country. FIFA Under 17 ଯେଉଁ ଓମେନ୍ସ ୱାର୍ଲଡ କପ୍ ଥିଲା, ତାହା ପୋଷ୍ଟପୋଣ୍ଡ ହେଇଯାଇଛି, ଘୁଞ୍ଚି ଯାଇଛି, ଯାହାର ହୋଷ୍ଟ କେଉଁ କଣ୍ଟ୍ରି କରିଥାନ୍ତା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିଆ କରିଥାନ୍ତା। ୟା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା ଯେ ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. ନିଶ୍ଚିତ ୟାକୁ ମନେ ରଖିବେ। ସିଡ୍ୟୁଲ୍ କେବେରୁ କେବେ ଥିଲା ଦେଖନ୍ତୁ, 2 ନଭେମ୍ବରରୁ 21 November 2020ରେ। ଏ ବର୍ଷ ଏହା ହେବାର ଥିଲା 2 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ। ଇଏ ଯେଉଁ ଏଡିସନ୍, କେଉଁ ଏଡିସନ୍ ଥିଲା? ସେଭେନ୍ଥ ଏଡିସନ୍ ଥିଲା ଏହା। ଫର୍ମେସନ୍ କେବେ ହେଇଛି ଏ ଯେଉଁ FIFA Under 17 Women's World Cup? ଏହା ଫର୍ମେସନ୍ ହେଇଛି 2008ରେ। ଟୋଟାଲ ଟିମ୍ ଏଥିରେ କେତେ ପାର୍ଟିସିପେଟ୍ କରିଥାନ୍ତେ? 16ଟି ଟିମ୍ ପାର୍ଟିସିପେଟ୍ କରିଥାନ୍ତେ। ନର୍ଥ କୋରିଆ ସବୁଠୁ ଅଧିକ ଥର ଚମ୍ପିଆନ ହେଇଛି, ଦୁଇଥର ଚମ୍ପିଆନ ହେଇଛି। 2008ରେ ହେଇଛି ଏବଂ 2016ରେ ଦୁଇଥର ଇଏ ଚମ୍ପିଆନ ହେଇଛି। ନେକ୍ସଟ ଆମେ ଜାଣିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଣ୍ଡିଆ ଏହାକୁ ହୋଷ୍ଟ କରିଥାନ୍ତା, ତ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍। କ୍ୟାପିଟାଲ ନ୍ୟୁ ଦିଲ୍ଲୀ ଏବଂ ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ମେମ୍ବରସିପ୍ ୟୁଏନ୍ ସହିତ, ଡବ୍ଲ୍ୟୁଟିଓ ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, ଏସସିଓ ସହିତ, G8+5 ସହିତ, ଜି20 ସହିତ, କମନୱେଲ୍ଥ ଅଫ୍ ନେସନ୍ ସହିତ। ନିଶ୍ଚିତ ଏହାକୁ ମନେ ରଖିବେ। ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସେୟାର ବର୍ଡର କାହା ସହିତ ସେୟାର କରୁଛି ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ସେୟାର ଲ୍ୟାଣ୍ଡ ବର୍ଡର କାହା ସହିତ କରୁଛି? ପାକିସ୍ତାନ ସହିତ ୱେଷ୍ଟରେ, ଚାଇନା, ନେପାଳ ଏବଂ ଭୁଟାନ ନର୍ଥରେ ଏବଂ ବାଂଲାଦେଶ ଏବଂ ମିଆଁମାର ରହିଲା ଇଷ୍ଟରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣଙ୍କର, ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ମଧ୍ୟ ମେରିଟାଇମ୍ ବର୍ଡର ସେୟାର କରୁଛି ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ। ଲୋକେସନ୍ ଦେଖନ୍ତୁ, ଇଣ୍ଡିଆର ଲୋକେସନ୍ ରହିଛି ଇଏ। ଏଠି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ପାକିସ୍ତାନ, ଏପଟେ ଦେଖନ୍ତୁ ଚାଇନା ସହିତ, ଏପଟେ ନେପାଳ ସହିତ, ଏପଟେ ଭୁଟାନ ସହିତ, ବାଂଲାଦେଶ ସହିତ। ଏଇଠି ଥ୍ରୀ ସାଇଡ୍ରୁ କଭର କରୁଛି ଇଣ୍ଡିଆ। ଏପଟେ ରହିଲା ଆପଣଙ୍କର ମିଆଁମାର, ଏପଟେ ବେ ଅଫ୍ ବେଙ୍ଗଲ, ଏପଟେ ଇଣ୍ଡିଆନ୍ ଓସେନ୍, ଏଠି ରହିଲା ଆରବିଆନ୍ ସି। ନିଶ୍ଚିତ ଏହାକୁ ମନେ ରଖିବେ, ଛଅଟି କଣ୍ଟ୍ରି ସହିତ ତାର ବର୍ଡର ସେୟାର କରୁଛି। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ, which world famous virologist die due to corona virus? ବହୁତ ଇମ୍ପୋର୍ଟାଣ୍ଟ ଇଏ କ୍ୱେଶ୍ଚନ୍ସ, ନିଶ୍ଚିତ ଏହାକୁ ମନେ ରଖିବେ। ଇଏ ୱାର୍ଲଡ ଫେମସ୍ ଭାଇରୋଲୋଜିଷ୍ଟ ଥିଲେ, ତାଙ୍କ ନାମ ହେଉଛି ଗୀତା ରାମଜୀ। ଏ ହେଉଛି ସଠିକ୍ ଆନ୍ସର। ଗୀତା ରାମଜୀ କ'ଣ ଥିଲେ, ତାଙ୍କ ବିଷୟରେ ଡିଟେଲ୍ସରେ କହିଦେଉଛି। ଷ୍ଟେଲାର ଭ୍ୟାକ୍ସିନ୍ ସାଇଣ୍ଟିଷ୍ଟ ଏବଂ HIV prevention ରିସର୍ଚ୍ଚର ଲିଡର ଥିଲେ। ଇଏ ଥିଲେ ସାଉଥ ଆଫ୍ରିକାନ ଇଣ୍ଡିଆନ୍ ଅରିଜିନ୍। ଇଏ 2018ରେ ଆଉଟଷ୍ଟାଣ୍ଡିଂ ଫିମେଲ୍ ସାଇଣ୍ଟିଷ୍ଟ ଆୱାର୍ଡ ପାଇଥିଲେ ଲିସବନରେ।
କାହା ଦ୍ୱାରା ଦିଆଯାଇଥିଲା ସେଇ award? European Development Clinical Trial Partnership ଦ୍ୱାରା ଏହାକୁ ଦିଆଯାଇଥିଲା। ଏ ଆୱାର୍ଡକୁ EDCTP ଦ୍ୱାରା ଏହା ଦିଆଯାଇଥିଲା। ତାଙ୍କ ପିକ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଗୀତା ରାମଜୀ। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ଫାଷ୍ଟ କଣ୍ଟ୍ରିର first. Where was the country first corona medical call center establish? କେଉଁଠାରେ ଇଣ୍ଡିଆର ପ୍ରଥମ ଥର ପାଇଁ ଯେଉଁ ମେଡିକାଲ କଲ୍ ସେଣ୍ଟର କରାଯାଇଛି କରୋନା ଭାଇରସ ପାଇଁ? ଯାହାର ସଠିକ୍ ଆନ୍ସର ହେଉଛି ନୋଇଡା। ନୋଇଡା କେଉଁଠି ଲୋକେଟେଡ୍? ନୋଇଡା ଲୋକେଟେଡ୍ ଉତ୍ତରପ୍ରଦେଶର, ଯାହା ଡିଷ୍ଟ୍ରିକ୍ଟ ରହିଛି ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟର ନୋଇଡାରେ ଏହା କରାଯାଇଛି। ଓକେ, ଏ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ନୋଟ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Which state government launch online cultural competition ମୋ ପ୍ରତିଭା? ମୋ ପ୍ରତିଭା ଦେଖନ୍ତୁ, ମୋ ପ୍ରତିଭା, ମୋ ଜୀବନ, ମୋ ବସ୍, ଏଇ ସମସ୍ତ ଯେଉଁ ମୋ ଲାଗିଥିବ ସିଏ ହେଉଛି ଓଡ଼ିଶାର ଯେକୌଣସି ପ୍ଲାନ୍ ହେଉ, ଯେକୌଣସି ପ୍ରୋଗ୍ରାମ ହେଉ। କିନ୍ତୁ ଯଦି YSR ଲାଗିଥିବ, ସିଏ ହେଉଛି ଆନ୍ଧ୍ରପ୍ରଦେଶର। ଏ ଦୁଇଟି ନିଶ୍ଚିତ ମନେ ରଖିବା ପଏଣ୍ଟ। ଓକେ, ତ ଓଡ଼ିଶା ଏହାକୁ ଲଞ୍ଚ କରିଛି, ତା ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଜାଣିବା ୟା ବିଷୟରେ କ'ଣ ରହିଛି, ଏ ଯେଉଁ ମୋ ପ୍ରତିଭା କ'ଣ ରହିଛି। ଏଥିରେ ଚିଲଡ୍ରେନ୍ ମାନଙ୍କୁ ଏନଗେଜ୍ ରଖିବା, ଯେଉଁ ଲକଡାଉନ ପିରିୟଡ଼ରେ ଚିଲଡ୍ରେନ୍ ମାନଙ୍କୁ ଏନଗେଜ୍ ରଖିବା ହିଁ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଭେରିୟସ୍ ଆକ୍ଟିଭିଟିଜ୍ ହେବ, ଯେପରିକି ଆପଣଙ୍କର painting, writing, slogan, story write କରିବା, ସର୍ଟ ଷ୍ଟୋରିଜ୍ ଏବଂ ପଏମ୍ ଏଥିରେ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ ଯେଉଁ ଚିଲଡ୍ରେନ୍ ମାନେ। ତ ୟୁନିସେଫ୍ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି, କାହିଁକି ଏହା ସହିତ କୋଲାବୋରେସନ୍ କରିକି ଗଭର୍ଣ୍ଣମେଣ୍ଟ ଏହାକୁ କରିଛି। ତ ଆଉ ଗୋଟିଏ ପ୍ଲାନ୍ ରିସେଣ୍ଟଲି ମୋ ଜୀବନ ଲଞ୍ଚ କରିଥିଲେ। ମୋ ଜୀବନରେ ଯେଉଁ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଯଦି ଜଣେ ବାହାରକୁ ଯାଉଛନ୍ତି, ରିଟର୍ନ ହେଲା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡକୁ ୱାଶ୍ କରନ୍ତୁ, ଦେନ୍ ହାଉସ୍କୁ ଏଣ୍ଟ୍ରି କରନ୍ତୁ, ଏହା ସେ କହିଥିଲେ। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations International Children's Emergency Fund। ଏହାଦ୍ୱାରା କୋଲାବୋରେସନ୍ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ତେଣୁ ଏହାକୁ ମଧ୍ୟ ମନେ ରଖିବା ଆବଶ୍ୟକତା ରହିଛି। ଫର୍ମେସନ୍ ହେଇଥିଲା ୟୁନିସେଫ୍ର 11 ଡିସେମ୍ବର 1946ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ। କେଉଁଠି ରହିଛି ନ୍ୟୁୟର୍କ ସିଟି? ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆମେରିକାରେ ରହିଛି, ଇଏ ରହିଲା ଆମ ଇଣ୍ଡିଆ, ଇଏ ରହିଛି ଆମେରିକା। କେଉଁଠି ରହିଛି ଦେଖନ୍ତୁ ତାର ଲୋକେସନ୍। ଇଏ ରହିଛି ଯେଉଁ ନ୍ୟୁୟର୍କ ସିଟି ଦେଖିପାରୁଛନ୍ତି, ଏ ବି ଯେଉଁ ଲେଖା ହେଇଛି, ଏଇଠି ରହିଛି ତାର ହେଡ଼କ୍ୱାର୍ଟର। ଓକେ, ୟୁନିସେଫ୍ର। ଓଡ଼ିଶା ଏହାକୁ କରିଛି ମୋ ପ୍ରତିଭା। ତ ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। କ୍ୟାପିଟାଲ ଭୁବନେଶ୍ୱର, ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ 30। ଗଭର୍ଣ୍ଣର ଗଣେଶୀ ଲାଲ ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ବିଜେପି ପାର୍ଟିର, ବିଜୁ ଜନତା ଦଳ। ତାଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏରିଆରେ 8 ର୍ୟାଙ୍କରେ ରହିଛି। ତ ଏରିଆରେ ସବୁଠୁ ବଡ଼ ଷ୍ଟେଟ୍ କ'ଣ? ବଡ଼ ଷ୍ଟେଟ୍ ହେଉଛି ରାଜସ୍ଥାନ, ନିଶ୍ଚିତ ମନେ ରଖିବେ। ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଏରିଆ ଅନୁସାରେ ଗୋଆ। ସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ। ଫ୍ଲାୱାର ହେଉଛି ଅଶୋକ ଫ୍ଲାୱାର। ଅଶୋକ ଫ୍ଲାୱାର ପିକ୍ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛି ଅଶୋକ ଫ୍ଲାୱାର। ଏବଂ ଆପଣଙ୍କର କୋଣାର୍କ ସନ୍ ଟେମ୍ପଲ ଯେଉଁ ରହିଛି, କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା ଟେମ୍ପଲ ମଧ୍ୟ କୁହାଯାଉଛି। ହୀରାକୁଦ ଡ୍ୟାମ୍, ଏହା ମହାନଦୀକୁ ନେଇକି ଗଠିତ ହେଇଛି, ଯାହାକି ସମ୍ବଲପୁରରେ ରହିଛି। ଏହା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଏବଂ ୱାର୍ଲଡର ଫୋର୍ଥ ନମ୍ବରରେ ରହିଛି ଲାର୍ଜେଷ୍ଟରେ। ବାରବାଟୀ ଷ୍ଟାଡିୟମ ମଧ୍ୟ ରହିଛି କଟକରେ। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which mission did NASA announce for the study of the sun? Okay, ସଠିକ୍ ଆନ୍ସର ହେଉଛି option C, sunrise. Sunrise mission launch କରିବ ବୋଲି ନାସା ଆନାଉନ୍ସ କରିଛି। ତା ବିଷୟରେ ଡିଟେଲ୍ସ ମୁଁ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ସନରାଇଜ୍ର ଫୁଲ୍ ଫର୍ମ ଗୋଟେ ରହିଛି। ଦେଖନ୍ତୁ, Sun Radio Interferometer Space Experiment। ଏହାକୁ ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। ଏଥିରେ ଷ୍ଟଡି କ'ଣ କରାଯିବ ଦେଖନ୍ତୁ, ସନ୍ ଯେଉଁ ସୂର୍ଯ୍ୟ ଯେଉଁ କ୍ରିଏଟ୍ କରୁଛି ଏବଂ ରିଲିଜ୍ କରୁଛି ତାର ଯେଉଁ ପାର୍ଟିକଲ ଷ୍ଟର୍ମ, ମାନେ ଛୋଟ ଛୋଟ ପାର୍ଟିକଲର ଅର୍ଥ ହେଉଛି ଛୋଟ ଛୋଟ ଯେଉଁ ଷ୍ଟର୍ମ ଝଡ଼ ଆକାରରେ ସେ ସୂର୍ଯ୍ୟରୁ ଖସି ଆସୁଛି ଲାଭା ଆକାରରେ, ତାହା କିପରି ସେ କ୍ରିଏଟ୍ କରୁଛି। ବିଶାଳକାୟ ଗେଣ୍ଟ ସୋଲାର, ମାନେ ବିଶାଳକାୟ ସୂର୍ଯ୍ୟରୁ କିପରି ପାର୍ଟିକଲ ଷ୍ଟର୍ମ ଖସି ଆସୁଛି, ତାହା ବିଷୟରେ ଏହା ଷ୍ଟଡି କରିବ, କିପରି ଏହା କ୍ରିଏଟ୍ ହେଉଛି ଏବଂ କିପରି ଏହା ରିଲିଜ୍ କରୁଛି। ଏଥିରେ ଆଉ କ'ଣ କରାଯିବ? ସୋଲାର ସିଷ୍ଟମର ଯେଉଁ ୱାର୍କ ରହିଛି ତାହାକୁ ଅଣ୍ଡରଷ୍ଟାଣ୍ଡ କରାଯିବ, କିପରି ତାହା ୱାର୍କ କରୁଛି ଏବଂ ଏଥିରେ ହେଲ୍ପ କ'ଣ ହେବ। ଏଥିରେ ଯେଉଁମାନେ ଆଷ୍ଟ୍ରୋନଟ୍ସ ମାନେ ଯିବେ ମାର୍ସ କିମ୍ବା ଆପଣଙ୍କର ମୁନ୍କୁ ଯେଉଁମାନେ ଯିବେ, ତାଙ୍କୁ ଏଥିରେ ହେଲ୍ପ ହେବ। ଓକେ, ଏହାକୁ କିଏ ବିଲ୍ଡ କରିଛି? ଏହାକୁ ମାକ୍ସର ବିଲ୍ଡ କରିଛି। ସାଟେଲାଇଟ୍ ବିଲ୍ଡ ବାଇ ମାକ୍ସର, ମାକ୍ସର ଦ୍ୱାରା ଏହାକୁ ବିଲ୍ଡ କରାଯାଇଛି। ଓକେ, ନେକ୍ସଟ ଆମେ ଜାଣିବା ନାସା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନାସା ନାସା ହେଉଛି National Aeronautics and Space Administration space agency। ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର। ଫର୍ମେସନ୍ କେବେ ହେଇଥିଲା? ଜୁଲାଇ 29, 1958ରେ। ଫର୍ମାଲି ଏହାର ନାମ ଥିଲା NACA। ଏହା 1915ରୁ 1958 ପର୍ଯ୍ୟନ୍ତ ଥିଲା। ଦେନ୍ ଏହାର ନାମ NASA ହେଲା 1958 ଜୁଲାଇ 29ରେ। NACAର ଫୁଲ୍ ଫର୍ମ କ'ଣ ଥିଲା? National Advisory Committee for Aeronautics। Headquarter ରହିଛି ୱାସିଂଟନ DC। ଆପଣଙ୍କୁ ମ୍ୟାପ୍ରେ ଆଉ ଥରେ ଦେଖେଇଦେବି, DC United ଷ୍ଟେଟ୍ର। ମୋଟୋ ରହିଛି "For the benefit of all"। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଏଇଠି ରହିଛି ଇଣ୍ଡିଆ, ଏଇଠି ରହିଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଯେଉଁ ଏଇଠି ରହିଛି ନ୍ୟୁୟର୍କ ସିଟି, ଲାର୍ଜେଷ୍ଟ ସିଟି, ଏବଂ ଇଏ ଯେଉଁ ରହିଲା ଆପଣଙ୍କର ୱାସିଂଟନ ଡିସିରେ ରହିଛି ଏହାର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଆମେ ଦେଖିବା, ଆଜି ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି ଆପଣଙ୍କ ପାଇଁ। NIA first foreign case investigation for a terrorist attack on a Gurdwara in which country? ଯଦି ଆପଣ ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଲାଷ୍ଟରେ କ୍ୱେଶ୍ଚନ୍ସ ଥିଲା 2021 World Cup Athletics Championship world, sorry, 2021 World Athletics Championship had been postponed। Postponed ହେଇଯାଇଛି 2022କୁ। ଓକେ, ୟା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ଇଏ ଆକ୍ଚୁଆଲି କାରଣ କ'ଣ ରହିଛି? Due to change the Tokyo Olympic date। Tokyo ଅଲମ୍ପିକ୍ର date ଯେଉଁ ଥିଲା, ତାହା ଚେଞ୍ଜ ହେବା ହିଁ ମୁଖ୍ୟ କାରଣ ଏ ଯେଉଁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଘୁଞ୍ଚିବାର। କାରଣ କ'ଣ ଦେଖନ୍ତୁ, ଟୋକିଓ ଅଲମ୍ପିକ୍ ହେବାର ଥିଲା ଆପଣଙ୍କର ଜୁଲାଇ 24ରୁ ଅଗଷ୍ଟ 9, 2020ରେ, କିନ୍ତୁ ଏହା ପୋଷ୍ଟପୋଣ୍ଡ ହେଇଗଲା ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ। ୱାର୍ଲଡ ଆଥଲେଟିକ୍ କେବେ ହେବାର ଥିଲା? ୱାର୍ଲଡ ଆଥଲେଟିକ୍ ହେବାର ଥିଲା ଅଗଷ୍ଟ 6ରୁ ଅଗଷ୍ଟ 15। ତ ସେଇ ସେମ୍ ଡେଟ୍ରେ ରହିଲା। ତ ସମସ୍ତ ଆଥଲେଟିକ୍ସ ଏବଂ ପ୍ଲେୟାର ସବୁ ଏଥିରେ ଥିବେ ଟୋକିଓ ଅଲମ୍ପିକରେ। ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପସିବଲ୍ ହେଇପାରିଲା ନାହିଁ, ତେଣୁ ଏହାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଚେଞ୍ଜ ହେଲା Tokyo Olympic। Then World Athletics Championship organize ଇଏ କରୁଛି? ୱାର୍ଲଡ ଆଥଲେଟିକ୍ସ କରୁଛି। ତ ୱାର୍ଲଡ ଆଥଲେଟିକ୍ସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରିଦେଉଛି। ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ସ ଏହାର ଆଗ ୟା ପୂର୍ବରୁ ନାମ କ'ଣ ଥିଲା? IAAF, International Amateurs Athletics Federation। ଆଉ ଗୋଟେ ମଧ୍ୟ ଥିଲା International Association of Athletics Federation। Formally ଏହାର ନାମ ଥିଲା ଏହା। ଫର୍ମାଲିର ଅର୍ଥ ହେଉଛି ପୂର୍ବରୁ ବା ଅତୀତରେ ଏହାର ନାମ ଥିଲା, ୱାର୍ଲଡ ଆଥଲେଟିକ୍ସର ନାମ ଥିଲା IAAF। Formation କେବେ ହେଇଛି ଦେଖନ୍ତୁ, ଫର୍ମେସନ୍ ହେଇଛି 17 ଜୁଲାଇ 1912ରେ ହେଇଛି। ହେଡ଼କ୍ୱାର୍ଟର ରହିଛି କୁଏଟ୍ ଏଷ୍ଟୋନି, ଯାହାକି ମୋନାକୋରେ ରହିଛି। ଏହା ମୋନାକୋ କେଉଁଠି ରହିଛି? ୱେଷ୍ଟର୍ଣ୍ଣ ୟୁରୋପ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ଏହାକୁ ମଧ୍ୟ ଆମେ ଡିଟେଲ୍ସରେ ଦେଖିବା କେଉଁଠି ରହିଛି ମୋନାକୋ। ମୋନାକୋ ହେଉଛି ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି ୱାର୍ଲଡରେ। ପ୍ରଥମ ରହିଛି ଆପଣଙ୍କର ଭାଟିକାନ, ଭାଟିକାନ ସବୁଠୁ ସ୍ମଲେଷ୍ଟ, ଦେନ୍ ରହିଛି ଆପଣଙ୍କର ମୋନାକୋ। ମେମ୍ବରସିପ୍ କେତୋଟି କଣ୍ଟ୍ରି ରହିଛି ଆପଣଙ୍କର ୱାର୍ଲଡ ଆଥଲେଟିକ୍ସରେ? 214 କଣ୍ଟ୍ରିଜ୍ ରହିଛି। ଏଥିରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ସିବାସ୍ତିଆନ କୋଇ। ତାଙ୍କ ପିକ୍ ମଧ୍ୟ ଆମେ ଦେଖିବା। ପ୍ରଥମେ ଜାଣିବା ଆମେ ତାର ହେଡ଼କ୍ୱାର୍ଟର ରହିଛି ଯେଉଁ ମୋନାକୋ, ମୋନାକୋ କେଉଁଠି ରହିଛି ଏବଂ ତାର ଆକୃତି କିପରି ରହିଛି ଏବଂ ଡିଟେଲ୍ସରେ ଆମେ ତା ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣ ୟୁରୋପ ମହାଦେଶର ୱେଷ୍ଟ ପାର୍ଟରେ ରହିଛି, ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ତ ୟୁରୋପ ମହାଦେଶ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ୟୁରୋପ ମହାଦେଶ, ଇଏ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ପାର୍ଟ। ୱେଷ୍ଟର୍ଣ୍ଣ ପାର୍ଟର ଏଇଠି ରହିଛି ମୋନାକୋ। ଇଏ ହେଉଛି ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି। ମନେ ରଖିବେ ନିଶ୍ଚିତ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆମ ଇଣ୍ଡିଆ ରହିଲା ଏଇଠି। ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟର ଅଂଶ। ଏଇଠି ରହିଛି ଆପଣଙ୍କର ମୋନାକୋ। ତା ସାଇଡ଼ରେ ଦେଖନ୍ତୁ, ଇଏ ଇଟାଲୀ ରହିଲା, ଇଏ ଅଷ୍ଟ୍ରେଲିଆ ରହିଲା, ଫ୍ରାନ୍ସ ରହିଲା। ଆଉ ଗୋଟେ ମ୍ୟାପ୍ରେ ଦେଇଛି, ଦେଖନ୍ତୁ, ଜୁମ୍ କରିକି ଦେଲେ ଆପଣ ଇଜିଲି ବୁଝିପାରିବେ। ଇଏ ରହିଲା ଆପଣଙ୍କର ଇଟାଲୀ ରହିଲା ଏପଟେ, ଏପଟେ ଆପଣଙ୍କର ଫ୍ରାନ୍ସ ରହିଲା, ଏପଟେ ସୁଇଜରଲ୍ୟାଣ୍ଡ ରହିଲା, ଏଇଠି ମୋନାକୋ ଦେଖୁଛନ୍ତି। ଏଇ ଅଳ୍ପ ଜାଗାରେ ରହିଛି ଇଏ ସେ। ହଁ, ଦେଖନ୍ତୁ, ତା ଆକୃତି ଏଇପରି ରହିଛି। ସମୁଦ୍ରକୁ ଏଇ ସାଇଡ଼ଟା ଟୋଟାଲ ଗୋଟେ ସାଇଡ଼ ରହିଛି ସମୁଦ୍ରରେ, ଏଇ ସାଇଡ଼ରେ ଲ୍ୟାଣ୍ଡ ବର୍ଡର ସେୟାର କରୁଛି ଅଦର କଣ୍ଟ୍ରି ସହିତ। ଓକେ, ନେକ୍ସଟ ଦେଖିବା କେଉଁଠି ରହିଛି ଆମର ୱାର୍ଲଡ ଆଥଲେଟିକ୍ସର ହେଡ଼କ୍ୱାର୍ଟର। ଏଇ ଜାଗାରେ ରହିଛି ୱାର୍ଲଡ ଆଥଲେଟିକ୍ସର ହେଡ଼କ୍ୱାର୍ଟର। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଏହାକୁ ଡିଟେଲ୍ସରେ ବୁଝିପାରିଲେ। ଦେନ୍ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ସେବାସ୍ତିଆନ କୋ, ଇଏ ହେଉଛନ୍ତି ସେବାସ୍ତିଆନ କୋ। ନେକ୍ସଟ, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ଦେଖନ୍ତୁ, ତାଙ୍କ ନାଁଟି ଡିକ୍ଲେୟାର କରିଦେଉଛି। ପ୍ରଥମେ ତିନି ଜଣ କମେଣ୍ଟ କରିଥିଲେ, ଦେଖନ୍ତୁ, ସୁନୀଲ ଟୁଡୁ, ସାହୁ ବିକାଶ, ସୁନୀଲ ଟୁଡୁ 143, ରାଜେଶ ସେଠୀ, ରାଜଲକ୍ଷ୍ମୀ ଦାସ, ହଁ, ରାଜଲକ୍ଷ୍ମୀ ଦାସ, ସଞ୍ଜୟ କୁମାର ନାୟକ, ଅନିମା ବାଗ, ତାପସ ମଣ୍ଡଳ, ସୂର୍ଯ୍ୟକାନ୍ତ ରାଉତରାୟ, କୈଳାସ କୁମ୍ଭାର, ଭୂମିସୁତା ବେହେରା, ଜୀବରତ୍ନ ରାଉଲ, ସନ୍ତୋଷ କୁମାର ନାୟକ, SK କର ଗେମିଂ କର। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ କାଲିର ଭିଡ଼ିଓରେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।